ଘୁଞ୍ଚିଲା ଫିଲ୍ମ ପୁଷ୍ପା ୨ର ରିଲିଜ୍ ଡେଟ୍, କାରଣ କରିବ ଆଶ୍ଚର୍ଯ୍ୟ। ଘୁଞ୍ଚିଲା ଫିଲ୍ମ ପୁଷ୍ପା ୨ର ରିଲିଜ୍ ଡେଟ୍। ଏହି ଚଳଚ୍ଚିତ୍ର ରିଲିଜକୁ ଅପେକ୍ଷା କରିଥିବା ପ୍ରଶଂସକମାନେ ଏହି ଖବର ଦେଖି ଆଶ୍ଚର୍ଯ୍ୟ ହୋଇଯିବେଣି। ଅଲ୍ଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ଚଳଚ୍ଚିତ୍ର ପୁଷ୍ପାର ସିକ୍ୱେଲ ପୁଷ୍ପା ଦି ରୁଲ୍, ଯାହା 2024 ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଅଟେ। କହିବାକୁ ଗଲେ ପୁଷ୍ପା ଦି ରୁଲ୍ ଅଗଷ୍ଟ 15ରେ ରିଲିଜ୍ ହେବାର ଥିଲା, କିନ୍ତୁ ଏବେ ଗୁଜବ ହେଉଛି ଯେ ଫିଲ୍ମ ରିଲିଜ୍ ତାରିଖ ଘୁଞ୍ଚି ଯାଇଛି। ଏହି ଚଳଚ୍ଚିତ୍ର ନିର୍ଦ୍ଧାରିତ ରିଲିଜ୍ ତାରିଖ ଦିନ ପ୍ରେକ୍ଷାଳୟକୁ ଆସିବ ନାହିଁ। ଏହି ଖବର ପରେ ପ୍ରଶଂସକମାନେ ବହୁତ ନିରାଶ ହୋଇଛନ୍ତି। ତେବେ ନିର୍ମାତା ଫିଲ୍ମର ରିଲିଜ୍ ତାରିଖ ସ୍ଥଗିତ ରଖିବା ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ବର୍ତ୍ତମାନ ନିର୍ମାତାମାନେ ପରିସ୍ଥିତିର ଆକଳନ କରୁଛନ୍ତି ଏବଂ ଆଗାମୀ ଦିନରେ ଏହି ନିଷ୍ପତ୍ତି ନିଆଯିବ। ତେବେ ଏହି ଖବର ପରେ ପ୍ରଶଂସକକୁ ଆଘାତ ଲାଗିଛି। ତେବେ ଏହି ବହୁ ଚର୍ଚ୍ଚିତ ଫିଲ୍ମ କେବେ ପରଦାକୁ ଆସିବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Jagruti live media.